ଆଜ୍ଞା, ପରିଚୟ ପ୍ରଦାନ କରିବେ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ।
ଆଜ୍ଞା, ଆପଣ ଯେଉଁ ଧାରଣାରେ ବସିଛନ୍ତି, ଜଣେ ବିବାଦୀୟ ପୋଲିସ ଅଧିକାରୀଙ୍କ ନାଁରେ କ'ଣ ଅଭିଯୋଗ ନେଇ ବସିଛନ୍ତି?
ଦେଖନ୍ତୁ, ଅଭିଯୋଗ ହେଉଛି ତାଙ୍କର ଏତେ ଲମ୍ବା ଯେ ଗୋଟେ ବହି ଲେଖିଲେ ବି ବହି ସରିଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, କେଉଁ ନିୟମରେ କେବଳ ଏସ୍ପିଙ୍କି ଜଣା, ଆମେ ଜାଣିନୁ। ତଥାପି ରାଜକନିକା ଥାନାରେ ଯେତେ ଦିନ ରହିଲେ ସେଠି ସୂଚନା ଦେଇକରି ମାନେ ଆକ୍ରମଣ, ଏଠି କେନ୍ଦ୍ରାପଡ଼ା ରହିଲେ ଏଠି ସାମ୍ବାଦିକ ନାଁରେ ବିନା କାରଣରେ ଆକ୍ରମଣ, ମାମଲା ରୁଜୁ, ଜନସାଧାରଣଙ୍କ ନାଁରେ ଗୋଟେ ଅନ୍ଧ ଲୋକଙ୍କ ନାଁରେ 107 କେସ୍ କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ୁଛି। ସେ ଅନ୍ଧ ଲୋକଟା କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିଲା ଆମକୁ ମଧ୍ୟ ଜଣା ନାହିଁ। ତା ଅର୍ଥ ଇଏ ନିଜର ପଦ ଆଉ ପାୱାରର ଅପବ୍ୟବହାର କରି ବାରମ୍ବାର ମାନବିକ ଅଧିକାର ଉଲ୍ଲଂଘନ କରୁଛନ୍ତି, ଯାହା ନିକଟରେ ମାର୍ଶାଇ ଥାନାରେ 2 ମାସ ଭିତରେ 5 ଜଣ ନିରୀହ ଲୋକଙ୍କୁ ବିନା ଅଭିଯୋଗରେ ଥାନାରେ ପୁରେଇ ପିଟି ପିଟି ଦରମରା କରିଦେଇଛନ୍ତି। ଆଉ ଏ ଘଟଣା ବାବଦରେ ବାରମ୍ବାର ଗଣମାଧ୍ୟମରେ ବାହାରିଲା ପରେ ମଧ୍ୟ, ପୀଡ଼ିତ ପରିବାର ଅଭିଯୋଗ କଲେ ମଧ୍ୟ ଏସ୍ପି କି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ନିଦା ବିଷ୍ଣୁ ସାଜିଛନ୍ତି, କେନ୍ଦ୍ରାପଡ଼ା କଲେକ୍ଟର ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି। କାହିଁକି ସାଜିଛନ୍ତି, କ'ଣ ପାଇଁ ସାଜିଛନ୍ତି, ତାଙ୍କୁ ଜ୍ୟୋତିରଞ୍ଜନ ସାମନ୍ତରାୟ ବ୍ଲାକମେଲ୍ କରୁଛି କି କ'ଣ, ସେଇଟା ଭଗବାନଙ୍କୁ ଜଣା କାହିଁକି ଏମାନେ ଅଛନ୍ତି। ତଥାପି ଜିଲ୍ଲାର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ, ଜଣେ ସିଭିଲ୍ ସୋସାଇଟିର ମେମ୍ବର ହିସାବରେ ଆମେ ଏ କଥାଟାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଯାହାକୁ ନେଇକରି ଆମେ ଅଲରେଡ଼ି ଗଣଧାରଣା ଏଠି କରୁଛୁ। ଆମର ଦାବି ରହିଛି ଯେ ରାଜକନିକା ଥାନା, କେନ୍ଦ୍ରାପଡ଼ା ଥାନା ଆଉ ମାର୍ଶାଇ ଥାନାରେ ଜ୍ୟୋତିରଞ୍ଜନଙ୍କ ବିରୋଧରେ ଯେତେ ଯେତେ ମାମଲା ହେଇଛି, ଏସ୍ପି ତାକୁ ତୁରନ୍ତ ସେ ଉକ୍ତ ମାମଲା ପଞ୍ଜୀକରଣ କରନ୍ତୁ ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ କିରି ସୁପାରିଶ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ହେଉ।
ଆଜ୍ଞା, ଯାହା ଖବର ମିଳିଛି ଯେ କି ଜ୍ୟୋତିରଞ୍ଜନ ସାମନ୍ତରାୟ ଅଧିକାଂଶ ସମୟରେ ବହୁ ପରିମାଣର ଲକ୍ଷାଧିକ ଟଙ୍କା ବଟି ଆଦାୟ କରିକି ଉଚ୍ଚପଦସ୍ଥ ପାଇବା ଅଫିସରମାନଙ୍କୁ ଦେଉଥିବାରୁ ତାଙ୍କୁ ଘଣ୍ଟ ବାଉଁଶା ତଳେ ଘଣ୍ଟ ଘୋଡ଼ା ଯାଉଛି।
ଇଏ କଥାର ସମ୍ପୂର୍ଣ୍ଣ ସତ୍ୟତା ଥାଇପାରେ, କାରଣ ଆମର ଯେଉଁ ମାସାଇ ଥାନାରେ ସେ ଅଛନ୍ତି, ଆମେ ନନ୍ ଅଫିସିଆଲି କହିଲେ ପ୍ରତ୍ୟେକ ଦିନ 5 ଲକ୍ଷରୁ କମ୍ ଟଙ୍କା ତାଙ୍କ ରୋଜଗାର ନୁହେଁ। ସେ ତେଲ ମାଫିଆଙ୍କ ଠାରୁ ନେଉଛନ୍ତି ଟଙ୍କା, ମନ୍ଥଲି ବଟି 8,000 ଟଙ୍କା ମାସକୁ ନେଉଛନ୍ତି, ଟ୍ରକ୍ ଡ୍ରାଇଭରଙ୍କ କତିରୁ ନେଉଛନ୍ତି, ବାଲି ମାଫିଆ କତିରୁ ନେଉଛନ୍ତି, ଗୋଡ଼ି ମାଫିଆ କତିରୁ, ଯିଏ ତାଙ୍କ ଆଖି ଆଗରେ ପଡ଼ିଲା, ସାଧାରଣ ଜନତା ମଧ୍ୟ କାହାକୁ ଛାଡ଼ୁନାହାନ୍ତି। ତାଙ୍କର ଟୋକନ ନେଇଯାଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କାଣ୍ଡ କରୁଛନ୍ତି। ସୋ that ସେ ମାସକୁ ଦିନକୁ ଅତି କମରେ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଆମ ଗଣନା।
ଆପଣ ଭାବୁଛନ୍ତି କ'ଣ ତାଙ୍କ ଦୁର୍ନୀତିର ଚେର ଥାର୍ଡ଼ ଫ୍ଲୋର ତାଙ୍କ ଲମ୍ବିଛି?
ଥାର୍ଡ଼ ଫ୍ଲୋର କି ପ୍ରଧାନମନ୍ତ୍ରୀ ଆଗେ ନନ୍ଦିବେ କିଛି ଅସମ୍ଭବ କଥା ନୁହଁ, କାରଣ ଯେହେତୁ ମାସକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ରୋଜଗାର କରୁଛନ୍ତି, ଏଠି ଏସ୍ପିକି ଦେଉଛନ୍ତି, କଲେକ୍ଟରକୁ ଦେଉଛନ୍ତି, ଏସ୍ଡିପିଓକୁ ଦେଉଛନ୍ତି, ଆମର ମନ୍ତ୍ରୀକି ମଧ୍ୟ ଦେଉଛନ୍ତି, ଯେଉଁ ଆମର ସମବାୟ ମନ୍ତ୍ରୀ ଅଛି ତାଙ୍କୁ ମଧ୍ୟ ଦେଉଛନ୍ତି। ଆଉ ଏମିତିକି ଥାର୍ଡ଼ ଫ୍ଲୋର କ'ଣ, ମୁଖ୍ୟମନ୍ତ୍ରୀ ମଧ୍ୟ ନ ଦେଉଥିଲେ ଏତେ ଟଙ୍କା ରଖି କରିବ କ'ଣ? ଯେ ଏତେ ଟଙ୍କା ସେ ଆଦାୟ କରୁଛନ୍ତି, ଯେମିତିକି ଡେଲି 5 ଲକ୍ଷ ରୋଜଗାର କରୁଛନ୍ତି, ସେଠି କେନ୍ଦ୍ରାପଡ଼ା ଗୁଇନ୍ଦା, ଏସ୍ପି, କଲେକ୍ଟର କେମିତି ଜାଣିପାରୁନାହାନ୍ତି? ସୋ ଅଲ୍ ଆର୍ କୋ ରିଲେଟେଡ଼୍। ସମସ୍ତଙ୍କୁ ପିସି ବାଣ୍ଟ ହେଇକି ଦିଆହେଉଛି, ସମସ୍ତେ ପିସି ଖାଉଛନ୍ତି। ସେଥିଲାଗି ବାରମ୍ବାର ସେ ମାନବ ଅଧିକାର ଉଲ୍ଲଂଘନ କଲେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ପି ପୁରା ଗୌତମ ବୁଦ୍ଧ ସାଜିଛନ୍ତି, ବୁଦ୍ଧ ଅବତାର ନେଇଛନ୍ତି, କୌଣସିରେ କିଛି ଆକ୍ସନ୍ ନେବାର ନାହିଁ, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।